ଜୟ ଜଗନ୍ନାଥ ପିଲାମାନେ। ଆଜିର ଡେଟ୍ ହେଉଛି ପିଲାମାନେ ମାର୍ଚ୍ଚ 4, 2024। ଆଜିର ଡେଟ୍ରେ ପାଖାପାଖି 40-50 ପିଲା OSSSC ଅଫିସକୁ ଯାଇଥିଲେ। ତାଙ୍କର ବହୁତ ସାରା ଡାଉଟ୍ ଥିଲା। ସେମାନେ ଗ୍ରିଭାନ୍ସ କିମ୍ବା ଆପଣଙ୍କର ଆପ୍ଲିକେସନ୍ ଦେଇକି ଆସିଛନ୍ତି ଆଉ ଅଧିକାରୀ ମଧ୍ୟ ଡାଇରେକ୍ଟଲି କଥା ହେଇଛନ୍ତି ସେଇ ପିଲାମାନଙ୍କ ସହିତ। ତାଙ୍କ ଭିତରୁ ଜଣେ ଯିଏ ଯାଇଥିଲେ, ଅଫିସ ଭିତରକୁ ଯାଇଥିଲେ, ସେ ମୋ ସହିତ କଣ୍ଟାକ୍ଟରେ ଥିଲେ। ତ ସେ ଯାହା ବି କନକ୍ଲୁଜନରେ ପହଞ୍ଚିଛନ୍ତି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଶୁଣିପାରିବେ। ଆଉ ଆଶା କରୁଛି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସଜାଗ ରୁହନ୍ତୁ, ସତର୍କ ହୁଅନ୍ତୁ, କେଉଁ କେଉଁ ମିଷ୍ଟେକ୍ ଆମେ କରିବାନି। ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
ହେଲା, ଯାଇଥିଲେ ପିଲା ଆଜି OSSSC?
Actually ଆମେ ତୁମେ କହିଥିଲ ଯୋଉ ଟାଇମରେ, ଆମେ ଯାଇ ସେଇ ଟାଇମରେ ପହଞ୍ଚିଥିଲି, ତୁମ ସାଙ୍ଗେ କଣ୍ଟାକ୍ଟ କରିଥିଲି।
ହଁ।
ତାପରେ ପରେ ଆସ୍ତେ ଆସ୍ତେ ଗଲାବେଳକୁ ଚାରି ଜଣ ବସିଥିଲୁ ସେଇଠି। ଗୋଟେ ଅନୁଗୁଳର ଝିଅଟା ବସିଥିଲା ରାଙ୍କ 80ର, ବାକି ଆମେ କଟକ ତିନି ଜଣ ପିଲା ବସିଥିଲୁ। ତାପରେ ପରେ ଆସ୍ତେ ଆସ୍ତେ ଏମିତି ପିଲା ହେଇକି 17-18 ଜଣ ଭଳିଆ ପିଲା ହେଲେ। ଏକାଠି ଯେତେବେଳେ ହେଇକି ଆମେ ଗଲୁ କହିବାକୁ, ଯେତେବେଳେ ଗଲୁ, ସିକ୍ୟୁରିଟି କହିଲେ ଯେ ନାଇଁ, ଭିତରକୁ ତ ଛାଡି ହବନି, ଅପେକ୍ଷା କର, ଆମେ ସାର୍ଙ୍କୁ ପଚାରୁ, ସାର୍ ଯଦି କହିବେ ଆମେ ତାହେଲେ ତମଠୁ ତମ ମାନେ ଗ୍ରିଭାନ୍ସଟା ରଖିବୁ ବୋଲି। ଆମେ ସେଇଠୁ ଯାଇ ବସିଲୁ, ଅଧଘଣ୍ଟା ଖଣ୍ଡେ ବସିଲୁ ଆସି ବାହାରେ। ସେଇ ଟାଇମରେ ସେ ଝିଅଟାକୁ ମାନେ ଡକା ହେଲା, ମାନେ ବାୟ ଫୋନରେ ତାର ଯୋଉ କଥା ହୁଅନ୍ତି ବାହାରେ, ସେ କଥା ହେଲେ, ତାଙ୍କର ଡିଟେଲ୍ସ ଯେତେବେଳେ ନେଇକି ବାହାରିକି ଆସିଲେ ସିଏ, ଆମେ ତାଙ୍କ ସାଙ୍ଗେ କଥା ହେଲୁ ଯେ କଣ ଆପଣଙ୍କର ଇସ୍ୟୁ ହେଇଥିଲା।
ହଁ ହଁ ହଁ
ନା ନାଇଁ, ମୋର ରାଙ୍କ ଅଛି କିନ୍ତୁ ମୁଁ ସିଲେକ୍ଟ ହେଇନଥିଲି। ତାହେଲେ କଣ ସଲ୍ୟୁସନ ଦେଲେ? ନା ନାଇଁ, ମୋର ତାଙ୍କ ବାପା ଆକ୍ଚୁଆଲି ଅନୁଗୁଳରେ ଥିଲେ, କଣ ସର୍ଭିସ କରୁଥିଲେ, ତ ସେଠିକାର ରେସିଡେଣ୍ଟ ସାର୍ଟିଫିକେଟ ଦେଇ ଦେଇଛନ୍ତି, କିନ୍ତୁ ଆକ୍ଚୁଆଲ ରେସିଡେଣ୍ଟ ହଉଛି ତାଙ୍କର ଢେଙ୍କାନାଳ, SEBC Dhenkanal, employment Dhenkanal. ତ ଯୋଉ ଅନୁଗୁଳ ଦେଇଥିଲେ ସେଥିପାଇଁ ସେ ରିଜେକ୍ଟ ହେଇଛନ୍ତି, ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ସେ ଆପ୍ଲାଏ କରିଥିଲେ, ତ ସେଥିପାଇଁ ସେ ରିଜେକ୍ଟ ହେଇଛନ୍ତି। ତାଙ୍କର ସରିଲା ପରେ ଆମେ ସେଠି ଠିଆ ହେଲୁ।
ଆଚ୍ଛା, ଗୋଟେ ରଖିବି ଏଇଠି ଟିକେ।
ହଁ, କୁହ।
ତ ସେଠି ସେ କହିଲେ କି ଯଦି ମୁଁ ଏବେ ରେସିଡେଣ୍ଟ ଦେଇପାରିବି ମୋ ଡିଷ୍ଟ୍ରିକ୍ଟର, ତାହେଲେ ମୁଁ ସିଲେକ୍ଟ ହେଇବି, ସେମିତି
ନା, ଟୋଟାଲ ସିକ୍ୟୁର କହିଲେ ଯେ ତୁମର ଓରିଜିନାଲ ଡିଷ୍ଟ୍ରିକ୍ଟ ହଉଛି ଢେଙ୍କାନାଳ, ତୁମେ ଢେଙ୍କାନାଳ ପାଇଁ ଆପ୍ଲିକେବଲ ହବା କଥା, ତୁମେ ଆପ୍ଲାଏ କରିଛ ଅନୁଗୁଳରେ, ତ ସେଥିପାଇଁ ତୁମର ରିଜେକ୍ଟ ହେଇଗଲା, ତୁମେ ତ ଅନୁଗୁଳର ନୁହଁ ନା। ତାଙ୍କ ବାପାଙ୍କର ସର୍ଭିସ।
ତାମାନେ ରେସିଡେଣ୍ଟ ଚାହିଁଲେ ବି ସେ କରିପାରିବେ ନାହିଁ, ବାହାର କରିପାରିବେ ନାହିଁ।
ବାସ୍।
ତ ସେ ଡିଭି ଟାଇମ ରେ ତାଙ୍କୁ କହିଥିଲେ ଏଇ ଇସ୍ୟୁ ତମର ହେଇଛି ବୋଲି, ନା ନାଇଁ?
ଡିଭି ଟାଇମ ରେ କହିଲେ ଯେ ନା, ତମର କିଛି ନାହିଁ, ଏଇଟା ଚଳିଯିବ। ଏହା ହିଁ ତାଙ୍କ ପାଖରୁ ଆମେ ଏହା ହିଁ ଶୁଣିଲୁ, ତାଙ୍କ ବାପା ବି ସେଇ କଥା ହିଁ କହିଲେ।
ଆଚ୍ଛା, ଡିଭି ଟାଇମ ରେ ବି ଅପୋଜ କିଛି କରିନଥିଲେ?
କିଛି ଅପୋଜ କରିନାହାନ୍ତି, କହିଲେ
ହଁ। ପିଲା ବହୁତ ଅଛନ୍ତି ଏଇ ଟାଇପ ର ଯେ ସେଇ ଡିଭି ଟା ଯଦି କ୍ଲିୟର ହେଇଯାଇଛି ତାହେଲେ ପାଇବା ଜବ୍ ନିହାତି କମ୍ପଲସରି ଭାବି ଦଉଛନ୍ତି। ତ ଏଇଠି ଗୋଟେ ଜଣା ପଡିଲା ଯେ ଡିଭି ଟା କ୍ଲିୟର ହେଲେ ବି ଜବ୍ ହଉନି ବୋଲି ଆମେ ଏଇଠି ଜାଣିଲେ।
ନାଇଁ, ଏଇ ଯୋଉଟା, ଏଇଟାକୁ ପିଲା ବି କିଛି ନେଇଯିବେ ମାଇଣ୍ଡରେ କଣ କି ଯେ ହଁ, ତାର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଥିଲା, ଅନୁଗୁଳରେ କାହିଁ ପକଉଥିଲା?
ଯେହେତୁ ଭୁଲଭାଲ ଅଛି।
କିନ୍ତୁ ତାଙ୍କ ବାପାଙ୍କର ସର୍ଭିସ ଥିଲା ବୋଲି ସେଠିକାର ସର୍ଭିସ ରେସିଡେଣ୍ଟ ବାହାରିଥିଲା, ମାନେ ପିଲାଙ୍କ ପଢିବା ପାଇଁ ଯୋଉ ରେସିଡେନ୍ସଟା।
ଆଚ୍ଛା, ଜବ୍ ପାଇଁ ବାହାରି ନଥିଲା।
ଜବ୍ ପାଇଁ ବାହାରି ନଥିଲା, ତାଙ୍କର ତ ଜାଗା ନାହିଁ ନା ଅନୁଗୁଳରେ, ତ କେମିତି ବାହାରିବ?
ସେଇଟା ଦିଟା ରେସିଡେଣ୍ଟ ବାହାରେ, ଗୋଟେ ଫର ଷ୍ଟଡିଂ, ଫର ଜବ୍ ପର୍ପଜ।
ଗଭର୍ଣ୍ଣମେଣ୍ଟ ଜବ୍ ପର୍ପଜ।
Right.
ସିଏ ଷ୍ଟଡିଂ ପର୍ପଜ ଟା ଦେଇଥିଲେ, ତାଙ୍କର ସବୁ ବାକି ଡିଟେଲ୍ସ ଡକୁମେଣ୍ଟ ହଉଛି ଢେଙ୍କାନାଳ, ମାନେ ଆଧାରଠୁ ଆରମ୍ଭ କରିକି ରେଷ୍ଟ ଅଫ the document ସବୁ ଢେଙ୍କାନାଳ, ମାନେ ଏମ୍ପ୍ଲୟମେଣ୍ଟ ବି ଢେଙ୍କାନାଳ। ତ ଅନୁଗୁଳ ଦେଲାଠୁ ଗୋଟେ ଅଟୋମେଟିକାଲି ଅପଡେଟ ହେଇ କଟିଲା, ଆଉ କଣ।
ବୁଝିଗଲି। ହଁ, ସେଟା ତ ସିଓର ହବ, ହଁ, ସେଟା ଠିକ ଅଛି। ତାପରେ
ସେଇଟା ସଇଲା। ସେଇଟା ସଇଲା ପରେ ଆମେ ସେତେବେଳକୁ ଠିଆ ହେଇଛୁ, 15-17 ଜଣ ଠିଆ ହେଇଛୁ ଗେଟ୍ ବାହାରେ।
ହଁ ହଁ
ସେଇଠୁ ଭିତରୁ ଜଣେ ଆସିଲେ, କହିଲେ ଦି ଜଣ ପିଲା ଆସ, ମାନେ ସାରଙ୍କ ସାଙ୍ଗେ କଥା ହବ, ଜଣେ କି ଦି ଜଣ ପିଲା। ତା ପୂର୍ବରୁ ଗୋଟେ ଜିନିଷ କହିଦଉଛି, ହଁ, କେନ୍ଦ୍ରାପଡାରୁ ଗୋଟେ ପିଲା ଯାଇଥିଲା, ତାର ବି ସେମିତି ଏକ୍ଜାକ୍ଟ ସେମ୍ କେସ୍ ହେଇଛି ଯେ not interested automatic select ହେଇଛି। ମାନେ ସିଏ କହୁଛି ମୁଁ କିଛି
36 ରାଙ୍କର ପିଲା ଯୋଉ।
ଭାଇ, ମୁଁ ରାଙ୍କ ତ ପଚାରିନି, କିନ୍ତୁ ଗୋଟେ ପିଲା ଖାଲି ଯାଇଥିଲା, ମୁଁ ତାରି ରିଲେଟେଡ ହିଁ ଆମେ ଇଏ ହେଇଛୁ। ତ ଆମେ ସେଠୁ ଡିସାଇଡ କଲୁ ଯେ ଗୋଟେ ଭିକ୍ଟିମ ଯାଉ, ତା ସାଙ୍ଗରେ ଆମ ଭିତରୁ ଜଣେ କିଏ ଯାଉ, ଯିଏକି ନିଜ କଥା ରିପ୍ରେଜେଣ୍ଟ କରିବ।
ରାଇଟ୍।
ତ ଭିକ୍ଟିମ ମାନେ କେନ୍ଦ୍ରାପଡା ପିଲାଟା ଗଲା, ତା ସହିତ ମୁଁ ଯାଇଥିଲି ଭିତରକୁ, ମାନେ ଫାର୍ଷ୍ଟ ଫେଜ୍ ଯୋଉଟା।
ହୁଁ ହୁଁ ହୁଁ
ତ ଭିତରୁ ଯେତେବେଳେ ଗଲୁ, ସିଏ ଆଗ ତା ଷ୍ଟୋରି କହିଲା, ମାନେ ଏଇଆ ହେଇଛି ଅସୁବିଧା ସାର୍ ମୋର, ମୁଁ ତ ଖୋଲିନି ସାଇଟ୍, ମୁଁ 17 ତାରିଖର ଅପଡେଟ୍ ଫର୍ମାଟ ତ ମୋ ପାଖରେ PDF ଅଛି, ମୋ not selected କେମିତି ହେଲା? ସେ ସେଠୁ କହିଲେ ତମେ କୋଉ ଟାଇମରେ ମାରିଛ, ଆମେ ତମକୁ ଦେଖେଇଦେବୁ ତମେ କୋଉ ଟାଇମରେ ଖୋଲିଛ, କଣ କରିଛ। ତାଙ୍କ ପାଖରେ ମାନେ ଲିଷ୍ଟ ଅଫ ଡକୁମେଣ୍ଟସ ପୁରା ଥୁଆ ହେଇଛି, ମାନେ ଡିଷ୍ଟ୍ରିକ୍ଟ ୱାଇଜ। ତ ସେ ସେଇଠୁ କଣ କଲେ ନା, ଫାଷ୍ଟ ଗୋଟେ ମାନୁଆଲ ପେପର ଗୋଟେ ବାହାର କରିଥିଲେ, 5 ଟିକିଆ ନା 4 ଟିକିଆ ପେପର ଥିଲା, ତା ଦେହରେ ପାଖାପାଖି 150 200 ପିଲା ଅଛନ୍ତି, ମାନେ ଯୋଉମାନେ କି not selected ମାରିଛନ୍ତି, ମାନେ not interested.
150-200 ପିଲା not interested ରେ ମାରିଛନ୍ତି। ଆଚ୍ଛା।
ହଁ, ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କ୍ୟାଡର ତାକୁ ଏକ୍ସେଲ ସିଟ୍ ରେ ବନା ହେଇଛି, ମାନେ ଅନୁଗୁଳରେ 5ଟା କି 6ଟା ପିଲା ଅଛନ୍ତି, ଆମ କଟକରେ 6 ଜଣ ପିଲାଙ୍କ ନାଁ ମୁଁ ଦେଖିଛି। ବୌଦ୍ଧ କି ଭଦ୍ରକ କୋଉଟା ହବ, 3ଟା କି 4ଟା ପିଲା ଅଛନ୍ତି, ମାନେ କଟକ ଉପରଟା ଯୋଉ ଡିଷ୍ଟ୍ରିକ୍ଟ ଥିବ ମୁଁ ଜାଣିନି ଠିକ ସେ, ବୌଦ୍ଧ କି ଭଦ୍ରକ, ତ ସେଠି 3-4ଟା ପିଲା ଅଛନ୍ତି।
ଥିବ ଆଉ। ହଁ।
ହଁ, ବି ରେ ଥିବ।
ତାପରେ କେନ୍ଦ୍ରାପଡାର ସେଇ ପିଲାର ବାହାରିଲା, ଲେନିନ ସମଥିଙ୍ଗ କଣ ତା ନାଁଟା ଥିଲା।
ବାସ୍ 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 ବାସ୍, ସେଇ ପିଲା ସିଏ ହଉଛି 36 ରାଙ୍କର ପିଲା, 164 ମାର୍କ ରଖିଛି। ହଁ, ରାଇଟ୍, କୁହ।
ତ ସିଏ ତା ଲିଷ୍ଟରେ ଦେଖିଲେ ତାର ଇଏ ଅଛି। ଏତିକି ଦେଖିବା ଭିତରେ ସିଏ ସେଠୁ କହିଲେ ଯେ, ଇଏ ଯେତେବେଳେ ମନା କଲେ, ଯେତେବେଳେ ସେ କହିଲେ ଯେ ହଉ ଠିକ ଅଛି, ତମ 2 ମିନିଟ୍ ୱେଟ୍ କର, ଆମ ଭିତରୁ କପି ମଗାଉଛୁ, କାରଣ ତମର ତ ରେଜଲ୍ଟ ପବ୍ଲିଶ ହେଇଯାଇଛି, ଆମର ଯୋଉ ସ୍କ୍ରୁଟିନାଇଜ ଡକୁମେଣ୍ଟ ଅଛି ସେ ସାଇଡରେ ଲେଖା ହେଇଛି। ଆମେ ତ ଗୋଟେ ଇଏ ଲିଷ୍ଟ ବାହାର କରିବୁ ନା, ମାନେ not selected list ବାହାର କରିବୁ, ମାନେ ଯୋଉମାନେ
ହଁ, ବାହାର କରିବେ ସେମାନେ।
ହଁ, ଫାଇନାଲ ରିଜେକ୍ଟ ଲିଷ୍ଟଟା ବାହାର କରିବେନି କି ଯୋଉଟା?
ହଁ ହଁ ହଁ
ତ ସେଥିରେ କଣ ତମର କାରଣ ଦିଆଯାଇଛି, ପୁରା ଡିଟେଲ୍ସ ମେନସନ ଅଛି, ଆମେ ଦେଖେଇଦବୁ। ତାକୁ ସେଥିପାଇଁ ତାକୁ ଷ୍ଟପ୍ କଲେ। ମାନେ ମ୍ୟାଡମକୁ, ଜଣେ ମ୍ୟାଡମ ଥିଲେ, ତାଙ୍କୁ ଡକୁମେଣ୍ଟ ପଠେଇଲେ, ମତେ ଷ୍ଟପ୍ କଲେ। ମତେ ସେଠୁ ପଠେଇଲେ, ମତେ ସେଠୁ କହିଲେ ଯେ ତୁମର କଣ ହେଇଛି? ମୁଁ କହିଲି ସାର୍, ଆମେ କଟକରୁ ବିଲଙ୍ଗସ୍ କରୁଛୁ। ଆଉ ନା କଟକରେ ତ ରେଜଲ୍ଟ ବାହାରିନି, କଟକରେ ତ କାମ ଆରମ୍ଭ ହେଇନି, ରେଜଲ୍ଟ ବାହାରିବ 10 ଦିନ ପରେ, 15 ଦିନ ପରେ, ତମେ ଅବିକା କାଇଁ ଆସିଛ? ମୁଁ କହିଲି ନାଇଁ ସାର୍, ଆମର ସେଇ ଡର ସକାଶେ ଆମେ ଆସିଛୁ ଯେ ଆମେ ତ ଷ୍ଟିଲ୍ ଅନଏମ୍ପ୍ଲଏଡ ଅଛୁ, ଆଜିକି ହେଇଗଲା ମାନେ 30 ଇୟର୍ସ ହେଇଗଲା ଆମେ ଅନଏମ୍ପ୍ଲଏଡ ଅଛୁ। ତ ଆମ ଡର ଅଛି ଯେ ଆମ ସେଇ ଗୋଟାଏ ଦିଟା କେସ୍ ଭିତରେ ଆମେ ନ ରହିଯାଉ କାଳେ କେମିତି। କହିଲେ ସେମିତି ଆମ ତରଫରୁ କିଛି ହବ ନାହିଁ, ତୁମେ ନ ମାରିଥିଲେ କିଛି ସେମିତି ଟେକ୍ନିକାଲ ଗ୍ଲିଚ ହବନି। ମୁଁ କହିଲି ନାଇଁ ସାର୍, ସେମିତି ଗୋଟେ ପିଲା ତ OTP ଯୋଉ ମାନେ ଦେଲେ ହିଁ ତାର ଲଗଇନ ହଉଥିଲା, ସେ ପିଲା ଯଦି ହେଇପାରିଲା ଆମର କେମିତି ନ ହବ? ନା ଏତେ ଟେନସନ ନବାର କିଛି ନାହିଁ, ତମର କଟକ ପିଲା କେତେ ଜଣ ଆଇଛ, ବାହାରେ କେତେ ଜଣ ପିଲା ଅଛନ୍ତି? ମୁଁ କହିଲି ସାର୍, 10-12 ଜଣ ଅଛୁ। ନା ସମସ୍ତଙ୍କ ନାଁ ଆଣ, ମୁଁ ଚେକ୍ କରିଦେଇକି ତମକୁ ଜଣେଇଦେବି କୋଉ କୋଉ ମାନଙ୍କର ନାଁ ଅଛି ନା ନାହିଁ। ତ ଆମେ ଗଲୁ, ସେଠୁ ବାହାରକୁ ଗଲୁ। ମୁଁ ମାନେ ମୁଁ ଭିତରେ ଗେଟ୍ ଭିତରେ ପଟେ ରହିଲି, ପିଲାଙ୍କୁ ମାଗିଲି ଲିଷ୍ଟ। ପିଲାମାନେ ମନା କଲେ, ମାନେ ଆମେ ନାଁ ରୋଲ ନମ୍ବର ଦବୁନି, କାହିଁକି ନା ଆମକୁ ଦେଲେ ଆମକୁ ମାନେ କାଳେ ନମ୍ବର କାଟିଦବ।
କାଳେ ଏପଟ ସେପଟ ହେଇଯିବ। ହଁ। ହଁ, ସେଟା ତ ଡର ରହିବ।
ବଟ୍ ଆମେ ଯାଇଛୁ ଯେହେତୁ ବୁଝିବାକୁ, ମୁଁ ତ ମୋର ଯାଇଛି ବୁଝିବାକୁ, ମୁଁ ମୋର ବୁଝିବି। ତ ସେଠୁ କଟକ ପିଲା ଆମେ ଯୋଉ ଚାରି ଜଣ ଥିଲୁ, ଚାରି ଜଣ ଯାକ ନାଁ ଦେଲେ। ମୁଁ ଭିତରେ ଯାଇ ଚାରି ଜଣଙ୍କ ନାଁ ଦେଖିଲି, ଆମ ଚାରି ଜଣ କାହା ନାଁ ନଥିଲା। ମାନେ ଯୋଉ ଯୋଉ ଚାରି ଜଣ ନାଁ ଦେଇଥିଲେ XYZ, ସେ ସବୁ ତ ଡିଟେଲ୍ସ ତାଙ୍କ ରିଜେକ୍ସନ ଲିଷ୍ଟରେ ଦେଖିଲେ, ମାନେ ଯୋଉଟା not selected ଲିଷ୍ଟରେ, ସେଥିରେ ଆମ ଚାରି ଜଣଙ୍କ ନାଁ ନଥିଲା।
ହଁ ହଁ
କହିଲେ ତମ ଚାରି ଜଣଙ୍କ ନାଁ ହଁ, ସେଇ ସରି, not interested ଯୋଉ ଇଏଟା, ସେ ଲିଷ୍ଟରେ ଆମ ନାଁ ନଥିଲା।
ନା not ଇଣ୍ଟରେଷ୍ଟେଡ। ହଁ ହଁ
ମାନେ ଛଅଟା ପିଲା ଥିଲେ, ଗୋଟେ ପେଜରେ ଚାରିଟା, ଆର ଆନାଦର ପେଜରେ ଦିଟା ପିଲା ଥିଲେ। ତ ନାଁ ନଥିଲା ଆମ ମାନଙ୍କ। ସେ ନାଁ ଭେରିଫାଇ କଲେ, କହିଲେ ନା ତମ ମାନେ ଚାରି ଜଣ ନାଁ ନାହିଁ, ଯାଅ ପଳାଅ, ଟେନସନ ନିଅନି, ପଳାଅ, ରେଜଲ୍ଟ ବାହାରିବ ଯୋଉଦିନ ତମେ ଜାଣିବ। ଏତିକି ହିଁ ଆମର କନଭରସେସନ ଥିଲା। ତ ମୁଁ ସେଇଠି ବାହାରେ ଯୋଉ ପିଲାମାନେ ଠିଆ ହେଇଥିଲେ, ମୟୂରଭଞ୍ଜ ପିଲା ଆଉ ବାଲେଶ୍ୱର ପିଲା, ମାଗିଲି। ସେମାନେ ଯେହେତୁ ଦେଇନଥିଲେ, ସେମାନେ କହିଲେ ଆମେ ଆମର ଆମ ଡିଷ୍ଟ୍ରିକ୍ଟକୁ ଆମେ ରିପ୍ରେଜେଣ୍ଟ କରିବୁ, ତମକୁ ଆମେ ଦବୁନି। ମୁଁ ମୋର ବାହାରିକି ପଳେଇ ଆସିଲି। ବାକି ଯେତେବେଳେ ସେତେବେଳକୁ ପିଲା ହେଇଗଲେଣି 50-55, ମାନେ ମୁଁ ବାହାରିକି ଆସିଲା ବେଳକୁ 50-55 ପିଲା ହେଇଗଲେଣି। ମୟୂରଭଞ୍ଜର 15-17 ପିଲା ଅଛନ୍ତି, ବାଲେଶ୍ୱରରୁ 15-17 ଜଣ ପିଲା ଅଛନ୍ତି ବାହାରେ। ବାକି କେଉଁଝରରୁ ଗୋଟେ, ଆପଣଙ୍କର ଗଞ୍ଜାମରୁ ଦିଟା, ଏମିତି ଛୋଟ ମୋଟ ମିଶିକି ଅଛନ୍ତି ପାଖାପାଖି 50 ପିଲା। ସେମାନେ ଯେତେବେଳେ ଆମଠୁ ଶୁଣିଲେ ଯେ ଆମେ ଏଇଟା ବୁଝିକି ଆଇଛୁ ବୋଲି, ସେମାନେ କହିଲେ ଆମେ ବି ଯିବୁ ବୁଝିବୁ।
ଆଉ ଗୋଟେ ସେକେଣ୍ଡ, ଏଇ ଯୋଉ କହିଲ କେନ୍ଦ୍ରାପଡା ପିଲା not interested, ତାଙ୍କର କେସ୍ ଟା କଣ ହେଲା? ଆଉ କହିଲନି କିଛି।
ନାଇଁ, ସେ ଏଇ ପର୍ଯ୍ୟନ୍ତ ଆଉ କିଛି ଜଣା ପଡୁନଥିଲା। ମୁଁ କହିବି, ମାନେ ସେଇଟା ଲାଷ୍ଟ ପୁଣି ହେଇଗଲା। ତାକୁ ମୁଁ ପୁଣି ଭିତରକୁ ଗଲାଣି, ସେ ବାହାରିକି ଆସିସାରିଲେଣି ସେତେବେଳକୁ।
ଆଚ୍ଛା, ହଁ, ତାପରେ କୁହ ଯୋଉ ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କ କଥା।
ଅଲଗା ଡିଷ୍ଟ୍ରିକ୍ଟ ବାଲା ସେମାନେ ସେଇଠୁ ସବୁ ନିଜ ନିଜ ନାଁ ଲେଖିଲେ ଡିଷ୍ଟ୍ରିକ୍ଟ ଇଏ କରି, ଆଉ ପିଲା କାହାକୁ ଛାଡ଼ିଲେନି ଭିତରକୁ। କହିଲେ ଥରେ ଦିଆଯାଇଥିଲା, ଥରେ ତ କୁହାହେଲେନି, ଆଉ ଆମେ ତମକୁ ଛାଡ଼ିବୁନି, ଏତେ ପିଲାଙ୍କୁ ଭିତରକୁ ଆମେ ଛାଡ଼ିବୁନି। ତମେ ଆଜ୍ଞା କହୁଛ ଗଞ୍ଜାମ, ସେ କହିବ ମୁଁ ଆଜ୍ଞା ଆସିବି ମୟୂରଭଞ୍ଜ, ସେ କହିବ ଆଜ୍ଞା ମୁଁ ବାରିପଦା। ତ ସମସ୍ତଙ୍କ ଆମେ ବାହାର କରିପାରିବୁନୁ। ସେ ସେଠୁ ଅଧଘଣ୍ଟା 40 ମିନିଟ୍ ଅପେକ୍ଷା କଲା ପରେ ସେ ଭିତରେ ସାର୍ କହିଲେ ଯେ ଆଉ ତାଙ୍କୁ କୁହ ସେ ଲିଷ୍ଟଟା ଦେବେ। କି ଭାବିଛନ୍ତି 5-10ଟା ବୋଧେ ପିଲା ଅଛନ୍ତି। ଲିଷ୍ଟ ଭିତରକୁ ଗଲା ଯେତେବେଳେ ପାଖାପାଖି 40-50 ପିଲା ହେଲେଣି, ସେ କହିଲେ ତାଙ୍କୁ ପର୍ସନାଲି ଆପ୍ଲିକେସନ ସମସ୍ତେ ଗୋଟେ ଗୋଟେ ଲେଖିକି ଦେବେ, ଯାହା ତାଙ୍କର ଡର ଅଛି, ଡାଉଟ୍ ଅଛି ବା ଇସ୍ୟୁ ଅଛି, ଆମେ ସେଇଟାକୁ ମାନେ ନୋଟ୍ ମେକିଂରେ ରଖିବୁ, ଦେନ୍ ଫର୍ଦର ଯାହା ହବ ଦେଖାଯିବ। ଏତିକି ହିଁ ବାସ୍ କଥା ହେଲା। ତ ସମସ୍ତେ ତା ଭିତରେ ଲେଖିବା ଭିତରେ କେନ୍ଦ୍ରାପଡ଼ା ପିଲାଟା ପୁଣି ରିଟର୍ନ ଆସିଲା, ମାନେ ଗାଡି ନେଇ ରିଟର୍ନ ଆସିଲା। ଆମେ ପଚାରିଲୁ ଭାଇ ପୁଣି କଣ ଆସିଲ? କହିଲା ନାଇଁ ନାଇଁ, ଆଉ ମୁଁ ତାଙ୍କୁ ଯେତେବେଳେ କହିଲି ସେ କହୁଛନ୍ତି ଯେ ନାଇଁ ତୁମେ ମାରିଛ, ମାନେ ଲଗଇନ କରି ମାରିଛ, ତୁମ ତରଫରୁ ଫଲ୍ଟ ହେଇଛି। ମୁଁ କହିଲି ତାହେଲେ ସଲ୍ୟୁସନ ଟା କଣ ଦେଲେ? ନା ସଲ୍ୟୁସନ ତ ସେ କହୁଛନ୍ତି ହଉ ତମେ ଲେଖିକି ଦିଅ, ଦେଖିବା ପରେ କଣ ହେଇପାରିବ ନ ହେଇପାରିବ, ଆମେ ତ କହିପାରିବୁନୁ, ଦିଅ ଦେଖିବା। ସେଇଠୁ ମୁଁ ଯାଇଥିଲି ଡକୁମେଣ୍ଟଟା ମାନେ ଆଉ ଥରେ ଲୋଡ କରି ଆପ୍ଲିକେସନ ଲେଖିଦେଲି। ଏତିକି ହିଁ ଜିନିଷ ଭାଇ ମାନେ ହେଲା ସେଇ ସମୟ ଭିତରେ। 2ଟା 2:30 ଯାଏଁ ଆମେ ପୁରା ଲାଷ୍ଟ ଯାଏଁ ରହିଲୁ। ପୁଣି ସମସ୍ତେ ସମସ୍ତଙ୍କ ଆପ୍ଲିକେସନ ଦେଇଦେଲେ, ଦେଇକି ଆମେ ବାହାରିକି ଆସିଲୁ ସାର୍ 2:30 ବେଳକୁ ଆଉ।
ଆଚ୍ଛା, ତା ମାନେ ଏଇଟା ଗୋଟେ କନକ୍ଲୁଜନ ଏଇଆ ବାହାରିଲା କଣ ଆମର କନକ୍ଲୁଜନ କିଛି, ସେଇ ଯୋଉ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ not interested, ସିଏ ତ ତାର ଦାବିରେ ଅଟଳ ଅଛି, ତା ମାନେ ଯେ ମୁଁ ମାରି ହିଁ ନାହିଁ।
ଭାଇ ମୁଁ ଯେତିକି ଅବଜର୍ଭ କଲି ଭାଇ, ଭାଇ କେହି ୟା ଦେହରେ କିଛି ପିଠିରେ ପଡିବେନି ଭାଇ। ଏଇ ଯୋଉ not interested କେସରେ, ମାନେ ଯୋଉ ଇଏ ଜିନିଷରେ କିଛି ଫାଇଟ୍ କରିବା ପାଇଁ କୌଣସି ପଏଣ୍ଟ ନାହିଁ। ମୁଁ ଯେତିକି ଭାଇ ତା ଭିତରେ ଯାଇ ଅବଜର୍ଭ କଲି,
ମାନେ ସଫ୍ଟୱେୟାର ଗ୍ଲିଚ୍ କି
ତା ଭିତରେ ମୁଁ ଭାଇ ଯେତିକି ଅବଜର୍ଭ କଲି ଭାଇ, ମୁଁ ଭୁଲ ହେଇଥାଇପାରେ, ମାନେ କାହିଁକି ନା ଭାଇ ସମସ୍ତଙ୍କ ପଏଣ୍ଟକୁ ଦେଖିକି କହୁଛି, କାହିଁକିନା ମତେ ଯାହା ଲାଗିଲା ତ ଆପଣଙ୍କୁ ସେୟା ଲାଗିବନି ନା। ତ ସିଏ ଯେତେବେଳେ ଆମକୁ ଭିତରୁ ନେଲେ ନା, ଚେୟାରମ୍ୟାନ ସାର୍କୁ ଦି ଜଣ ମିଶିଲୁ, ସେ ଷ୍ଟ୍ରେଟ୍ ସେ ପିଲାଟାକୁ ଶୋଧିଲେ, କହିଲେ ତମର ଚେଞ୍ଜ କରିବାର ଥିଲା। ସେ କହିଲା ମୋର ଚେଞ୍ଜ କରିବାର କିଛି ନଥିଲା। ତ ତମେ ସାଇଟ୍ କାହିଁ ଖୋଲିଥିଲ? କହିଲା ସାର୍ ମୁଁ ଅପଡେଟ୍ କରିବା ପାଇଁ ଖୋଲିଥିଲି। ତମକୁ ସେ ସେଠୁ କହିଲେ ତମକୁ କଣ ଅପଡେଟ୍ କରିବାକୁ କୁହାହେଇଥିଲା, ତମେ ଖୋଲିଥିଲ କଣ ପାଇଁ? ତ ତମେ ମାରିନଥିବ ବୋଲି କଣ ଗ୍ୟାରେଣ୍ଟି ଅଛି? ଆମ ପାଖକୁ ତ ଆଉଛି ତମେ ଏଇ ଟାଇମରେ ଲଗ୍ଇନ୍ କରିଛ, ତ ସେଇ ଟାଇମରେ ତମର ହେଇଛି ବୋଲି ଆମକୁ ଶୋ କରୁଛି ନା। ତ ଆମେ ତମେ କେମିତି କହିପାରିବ ସେମାନଙ୍କ ପାଖରେ ଯେହେତୁ ଡାଟାଟା
ପିଲା ଆମେ ତ କରିନେ not interested, ପିଲା କହୁଛନ୍ତି କି ତିନିଟା ଷ୍ଟେପ ଅଛି ତାକୁ not interested କରିବା ପାଇଁ, ତ ଜଣେ ଇଣ୍ଟେନସନାଲି ନ ଚାହିଁଲେ ତିନିଟା ଷ୍ଟେପ କେମିତି କରିବ?
କରିପାରିବନି, ମାନେ ଉପରେ ଗୋଟେ ଟିକ୍ ମାର୍କ ମାରିବାକୁ ପଡିବ, ତଳେ ପୁଣି ଗୋଟେ ଷ୍ଟେପ ସବମିଟ କରିବାକୁ ପଡିବ, ଫାଇନାଲ ଗୋଟେ ଆସିବ ୟୁଆର ମାନେ କନଫର୍ମ କରିବାକୁ ଚାହୁଁଛ, ତିନିଟା ଷ୍ଟେପ ଏଇଟା।
ରାଇଟ୍ ରାଇଟ୍ ରାଇଟ୍
ମାନେ ମୋ ଫ୍ରଣ୍ଟରେ ଏତିକି ହିଁ କନଭରସେସନ ସେଟା। କିନ୍ତୁ ମୁଁ ଯେତିକି ଅବଜର୍ଭ କଲି ଭାଇ, ଆର ସଲ୍ୟୁସନ କିଛି ନାହିଁ, ଆର ସଲ୍ୟୁସନ କିଛି ନାହିଁ। ଆପଣ କୋର୍ଟରେ ଲଢିବା ପାଇଁ କୌଣସି ପଏଣ୍ଟ ଆପଣ ପାଖରେ ନାହିଁ, କିଛି ବି ପଏଣ୍ଟ ନାହିଁ। କାହିଁକି ନା ଭାଇ ସେମାନଙ୍କ ପାଖରେ ପୁରା ଡାଟା ମେନସନ କରି ରଖୁଛନ୍ତି, ଏଇ ଟାଇମରେ ଲଗ୍ଇନ୍ ହେଇଛି, ଏଇଠି ଆକ୍ସେପ୍ଟ ହେଇଛି।
ହଁ ହଁ ହଁ
କେବଳ ତାଙ୍କର ଗୋଟାଏ ଫଲ୍ଟ ଅଛି, ଯୋଉ 24 ତାରିଖ ଯାଏଁ ଭାଇ ଥିଲା ଯୋଉ ଡେଟଟା, ତାପରେ ଗୋଟିଏ ଭାଇ ଲିଷ୍ଟ ଦେଇଦେବାର ଥିଲା, these are the not interested candidate. ଯଦି ତା ଦେହରେ ମୋ ନାଁ ଥାନ୍ତା କି ଆପଣଙ୍କ ନାଁ ଥାନ୍ତା, ଆପଣ ଯାଇକି ସେଇଟାକୁ ରେଜ୍ କରିପାରିଥାନ୍ତେ, ନାଇଁ ଏଇଟା ମୋର
ରେକ୍ଟିଫାଏ ଗୋଟେ ଦି ଦିନ ଭିତରେ ପିଲା ଯାଇ ପହଞ୍ଚିକି ରେଜ୍ କରିପାରିଥାନ୍ତେ।
ରେଜ୍ କରିଥାନ୍ତେ ଆଇଦର ସେଇଟା, ନହେଲେ କନଫର୍ମେସନ ମେଲ ମେସେଜ ଗୋଟେ ଯେ ତୁମେ not interested ମାରିଛ, ଆଉ ଯଦି ଏଇଟା ତୁମର ଫାଇନାଲ ଡିସିସନ ଦେନ୍ ଠିକ ଅଛି, it's okay, ଆ ଦେହରେ କିଛି ରିପ୍ଲାଏ ଦେବା ଦରକାର ନାହିଁ। ଯଦି ତମର ଏଇଟା ଭୁଲ ହେଇଛି ବା ତମକୁ ଲାଗୁଛି ଏଇଟା
ୱିଦିନ୍ 2 ଡେଜ୍ ତମେ ୱାର୍କିଂ ଡେଜ୍ ରେ ଆସିକି ଦେଖା କରିକି ଏଟାକୁ କରିପାରିବ।
ବାସ୍ ଏଇ ଦିଟା ତାଙ୍କ ତରଫରୁ ଏରର ଅଛି, ବଟ୍ ସେଇଟାକୁ ଆମେ ଫାଇଟ୍ କାଉଣ୍ଟର କରି ଫାଇଟ୍ କରିବାର କୌଣସି ପଏଣ୍ଟ ଭାଇ ମତେ ଦେଖାଯାଉନି। କାହିଁକିନା ସିଏ ପୁରା ଷ୍ଟ୍ରେଟ୍ ମାନେ କହୁଛନ୍ତି ଯେ ତୁ ୱେଟ୍ କର। ସେ ପିଲାଟା କହିଲେ ତୁ ୱେଟ୍ କର, ମୁଁ ତୋତେ କାଗଜ କାଢି ଦେଖେଇବି ତୋର କୋଉ ଟାଇମରେ କଣ ପାଇଁ ତୁ ରିଜେକ୍ଟ ହେଇଛି, ମାନେ କେତେବେଳେ ତୁ ମାରିଛୁ। ତ ତାଙ୍କ ପାଖରେ ଯେହେତୁ ଆଇପି ଆଡ୍ରେସ ର ଡିଟେଲ୍ସ ସେ ଦଉଛନ୍ତି ନା, ତ ଆମେ ତାଙ୍କ ଉପରେ ଲଢି ପାରିବାନି। ତ ଏତେ ଡିଟେଲ୍ସ ଡାଟା ରଖିଛନ୍ତି ବୋଲି ସେ କହୁଛନ୍ତି।
ନିହାତି ନିହାତି ନିହାତି।
ଆଇଦର କିଏ କିଛି ଭୁଲଭାଲ ଜିନିଷ କରିଛି, ମାନେ ମୋ ଅଜାଣତରେ ମୋ ମେଲ ଯଦି ଆପଣଙ୍କ ପାଖରେ ଲଗଇନ୍ ଅଛି ମୋ ମେଲଟା, ବାସ୍ ଓଟିପି ତ ସେମିତି ଆସିଲେ ବି ହେଇପାରିବ। ଆଇଦର କିଏ କଣ କରିଛି, ନହେଲେ ମାନେ ଟେକ୍ନିକାଲ ଏରର ବି ଏତେ ମାନେ ଏମିତି ବି ହବା ଟିକେ ଇମ୍ପସିବଲ ଲାଗୁଛି ଭାଇ।
ତିନିଟା ଷ୍ଟେପ କେମିତି ଗୋଟେ ଏରର ହବ, ସେଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ଯେ ତିନିଟା ଷ୍ଟେପ କେମିତି ଗଡିଯିବ। ହେଇ ହେଇ ଗୋଟେ ଷ୍ଟେପ ଯିବ କି କଣ, ଏଇଟା ଇଣ୍ଟେନସନାଲି ନ କରିଥିଲେ ଯିବନି ଲାଗୁଛି ଏଇଟା ଯାହା।
ଏକ୍ଜାକ୍ଟଲି, ମାନେ ମୁଁ ଯେତିକି ଅବଜର୍ଭ କଲି ଆଜି ଭାଇ,
ଆମ ତରଫରୁ ଆମେ ଦେଖୁଛେ, ହଁ ମେ ବି ଆଉ କଣ ହେଇଥାଇପାରେ
ହେଇଥାଇପାରେ ଭାଇ, ହେଇଥାଇପାରେ, ମାନେ ସେ ପିଲାର ଆକ୍ଚୁଆଲି ବି ହେଇଥାଇପାରେ, ମାନେ କିଏ ମାନେ ଟେକ୍ନିକାଲ ଏରର କିଛି ହେଇ ଗୋଟେ କଟି ଯାଇଥାଇପାରେ।
ନିହାତି ସେ ଏତେ ଦୌଡ଼ିଲାଣି, ଥରେ ଆସିକି ଯାଇଥିଲା 29 ଫେବୃଆରୀରେ, ପୁଣି ଆଉଥରେ ଆଜି ଆସିଲା, ମାନେ କିଛି ତ ଗୋଟେ ହେଇଛି। ହଁ
ହେଇଛି, ହଁ ନିଶ୍ଚିତ। କିନ୍ତୁ ମୋର ଆମେ ଯେତିକି ସେଠି ପିଲା ବସିଥିଲୁ 5-6 ଜଣ, ଆମେ ସେଇଟା ଅବଜର୍ଭ କଲୁ ଯେ ଯଦି ଏମିତି ହେଇଛି, ଆଇଦର ତା ପିଲା ଧରନ୍ତୁ ଭୁବନେଶ୍ୱରରେ 8-10 ଜଣ ପିଲା ଗୋଟେ ମେସରେ ରହୁଛନ୍ତି, ଗୋଟିଏ ଲାପଟପରେ ତ ଫର୍ମ ପକେଇଥିବେ କି ଜଣଙ୍କ ଫୋନରେ ଜଣେ କିଏ ପକେଇଥିବ କି ଦି ଜଣ ଫୋନରେ ପକେଇଥିବେ, ଆଇଡି ତ ସେଭ୍ ଥିବ ନା, ଆପଣଙ୍କ ପାଖରେ ପାସୱାର୍ଡ ନଥାଉ ଇଏ ନଥାଉ, ଆଇଡି ତ ସେଭ୍ ଥିବ।
ହଁ ହଁ, ସେଭ୍ ଥିବ।
ସେ ଆଇଡି ଖୋଲି କିଏ ଯଦି କିଛି କରିଥିବ ତାହେଲେ କିଛି ହେଇଥିବ, ନହେଲେ ଏତେ ବି ମାନେ ନିଟ୍ ଆଣ୍ଡ କ୍ଲିନ୍ କାମ ହବା ବହୁତ କଷ୍ଟ ହୁଏ।
ହଁ ହଁ, ନାଇଁ ଦେଖ ଗୋଟେ ଜିନିଷ ହଉଛି OSSSC ଗୋଟେ ସଂସ୍ଥା ଯିଏକି ଏତେ ମାନେ ଟ୍ରାନ୍ସପାରେନ୍ସି କରୁଛି, ହେଲା କି, ମାନେ ସବୁ ଦେଖେଇ ଦଉଛି, ଦେଖ ତମର ସବୁ ଡିଟେଲ୍ସ ଦେଖ। ଏମିତି କୋଉ ସଂସ୍ଥା ନାହାନ୍ତି ତମକୁ ଅଫିସ ଭିତରକୁ ଡାକିକି ଏତେ ସବୁ ଜିନିଷ ବୁଝେଇବେ, ଏତେ ସବୁ ଦେଖେଇବେ ମୋ ଜାଣିବାରେ। କିନ୍ତୁ ଆମର କୋଶ୍ଚିନ୍ ଉଠୁଛି ଯୋଉ ଏଇ ଯୋଉ ହେଲା not interested ପାଇଁ ପିଲା ଯୋଉ କଟୁଛନ୍ତି, କିମ୍ବା ଏଇ ଯୋଉ 7-8 ଜଣ ପିଲା ହୋ ହାଲା କରୁଛନ୍ତି, ଆଇଦର ଆଙ୍କର ଦୋଷ ନା ସଫ୍ଟୱେୟାର ର ଦୋଷ ନା ଅଫିସ ର ଦୋଷ, ସେଇଟା ଏବେ ଗୋଟେ କୋଶ୍ଚିନ୍ ମାର୍କ ହେଇକି ରହିଲା।
ବହୁତ ବଡ କୋଶ୍ଚିନ୍ ଭାଇ, ସେଟା ବହୁତ ବଡ କୋଶ୍ଚିନ୍। ତାର ଆନ୍ସର କେବଳ ହିଁ କେବଳ ମାନେ ଭଗବାନ ଜାଣିଥିବେ। ମାନେ ଯେତିକି ଆମେ ଅବଜର୍ଭ କରୁଛୁ ସେମାନଙ୍କ ପକ୍ଷରେ ସେମାନେ ଡିଟେଲ ଡାଟା ଦେଖେଇ ଦଉଛନ୍ତି ଯେ ଦେଖ ଭାଇ ତମେ ମାନେ ଏଇ ଟାଇମରେ ଏଇଆ କରିଛ ବୋଲି। ତ ଆମ ତରଫରୁ ଆମେ ଜାଣିଛୁ ଆମେ ଲଗଇନ କରିନୁ ବୋଲି, ତାହେଲେ କାହାର ଏରର, ଟେକ୍ନିକାଲ ଏରର ନା ଆମ ଏରର ନା ତାଙ୍କ ଏରର, କାହାକୁ ଦୋଷ ଦବା?
ରିଏଲି ଏଇଟା ପୁରା ମାନେ କନଫ୍ୟୁଜନ ଜିନିଷ, ପୁରା
ପୁରା ପିଓର କନଫ୍ୟୁଜନ। ଆଦେହରେ ଭାଇ ଆପଣ ଯୋଉ ଭାଇ କହୁଛନ୍ତି ଫାଇଟ୍ ନା, ମୁଁ ଆପଣଙ୍କୁ କହୁଛି ଆପଣ ଲୟର ପାଖକୁ ବି ଯାଆନ୍ତୁ, ଆପଣ ଖାଲି ପିଟିସନ ହିଁ ଦେଇଦେବେ, ତାପରେ ଭାଇ ଆର ରେଜଲ୍ଟ ଜିରୋ। କାହିଁକିନା ସେ ଟାଇମ ଦେଖନ୍ତୁ ଭାଇ, ଫ୍ୟାକ୍ଟ ଦେଖିବ, କୋର୍ଟ ଫ୍ୟାକ୍ଟ ଦେଖିବ, ସେ ଦେଖିବ ଯେ ଭାଇ ହଁ ତମର ଖୋଲା ହେଇଛି, ତମ ଆଇଡିରୁ ଲଗଇନ ହେଇଛି, ମାନେ ଆମେ ଅଥେଣ୍ଟିକେସନ ତ ଆମେ ହିଁ ଆମରି ଆଇଡି ନା,
ହୁଁ ହୁଁ ହୁଁ
ତ କିଏ କଲା ମୋର କଣ ଗଲା, ତମ ଆଇଡିରୁ ହେଇଛି ମାନେ ତୁମେ ଜାଣିଥିବ, ତୁମ ପ୍ରାଇଭେସି ତୁମେ ମେଣ୍ଟେନ କରିବା କଥା, ମାନେ କୋର୍ଟର ଅର୍ଡର ଏଇଆ ହିଁ ଆସିବ ଭାଇ।
ହଁ ସେଇଟା ବି ଆସିବ। ହଁ।
କିଛି ଡକୁମେଣ୍ଟ ଇସ୍ୟୁ
କିନ୍ତୁ ଏଇଟାକୁ ଗୋଟେ ସମାଧାନର ବାଟ ବି ରହିବା ଦରକାର ଆର।
ନିଶ୍ଚିତ, କିନ୍ତୁ ଆଜି ଯାହା ଦେଇକି ଆଇଛୁ ଭାଇ, କିନ୍ତୁ ଦେଖ ଭାଇ, ମୁଁ ଯେତିକି ବୁଝୁଛି କହୁଛି, ଆମେ ଯାହା ଦେଇକି ଆସିଛୁ, ଯୋଉ ଯେତିକି ପିଲା ସବୁ, ଯଦି ସେଇଥିରେ କିଛି ରେକ୍ଟିଫାଇ ହେଇଗଲା ତ ହେଇଗଲା ଭାଇ, ଅଦରୱାଇଜ ନହେଲେ କୋଉଥିରେ ବି ରେକ୍ଟିଫିକେସନ ମତେ ବାଟ ଦେଖାଯାଉନି।
ହଁ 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 ହଁ, କାହିଁକିନା ଆଜି ତମେ ଚାହିଁଥିଲ 40-50 ପିଲା ଗୋଟେ ୟୁନିଟି ହେଇକି ଗୋଟେ ଗ୍ରିଭାନ୍ସ ଦେଇକି ଆଇଲ।
ଆଉ ଗୋଟେ ପଏଣ୍ଟ ଭାଇ ଦେଖ, ଯୋଉ ପିଲା ବି ସିଲେକ୍ଟେଡ ହେଇଛନ୍ତି, ମାନେ ଯୋଉମାନଙ୍କ ରେଜଲ୍ଟ ପବ୍ଲିଶ ହେଇଛି, ସେଇ ବେସିସରେ କହୁଛି ଭାଇ, ଯୋଉମାନଙ୍କର ରେଜଲ୍ଟ ପବ୍ଲିଶ ହେଇଛି, ମାନେ ଗୋଟେ ପିଲା ତ ଜବ୍ ପାଇଥିବ ନା, ତା ଜାଗାରେ ଯୋଉ ପିଲାଟା କଟିଛି ତା ଜାଗାରେ ଜବ୍ ପାଇଥିବ। ଜଏନିଂ ମିଳିଗଲା ପରେ ଆପଣ କାହାକୁ କାଟିବେ?
ମୁଁ ତ ସେଇ କଥା କହୁଛି ଯେ ଯଦି 10ଟା ସିଟ୍ ଅଛି ଗୋଟେ କାଷ୍ଟରେ ହଉ କିମ୍ବା ଗୋଟେ କ୍ୟାଟେଗୋରୀରେ ହଉ, ଯୋଉଠି ଜିଲ୍ଲାରେ, ଯଦି 11 ନମ୍ବର ପିଲା ଅଲରେଡି ତାର ଡିଷ୍ଟ୍ରିକ୍ଟ କୁ ପଳେଇଲାଣି, କାଉନସିଲିଂ ହେଇଗଲାଣି, ସେ ଜବ ରେ ବସି ସାରିଲାଣି, ସିଟ ରେ ବସି କାମ କଲାଣି, 2 ମାସ ପରେ ଭର୍ଡିକ୍ଟ ଆସିବ ନାହିଁ ସେ 4 ନମ୍ବର ପିଲାକୁ ଜବ ଦିଆଯାଉ, ତାହେଲେ ସେ କୋଉଠୁ ଆଣିବେ? ସେ ପିଲାକୁ କଣ କାଢିବେ? ସେ ପୁଣି ଯାଇ ପ୍ରିପାରେସନ କରିବ ବସିକି ମାସେ ଚାକିରି କଲା ପରେ? ସେଟା ତ ନୁହେଁ ନା।
ଷ୍ଟ୍ରେନ୍ଥ ରୁ ଭାଇ ଆଉ ଗୋଟେ ତ ପକେଇ ପାରିବେନି କୋଉଠି ଗୋଟେ ଏକ୍ସଟ୍ରା ଆଣିକି।
ସେଇ ତ ହଉଛି କଥା।
ଏଇଟା ତ ଷ୍ଟେଟ କ୍ୟାଡର ପୋଷ୍ଟ ନୁହଁ ଯେ ଠିକ ଅଛି ଏଠୁ ଡେପୁଟେସନ ବାହାର କରିଦେଇକି ଆଉ ଗୋଟେ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦେବେ। ଏଇଟା ତ ହଉଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଡିଷ୍ଟ୍ରିକ୍ଟର ତ ସବୁତକ ଗୋଟାଏ ଅମଲା ସଂଘ ତ ଗୋଟାଏ।
ବାସ୍।
ତ ସେଠୁ ଆପଣ କାଢି କୁଆଡେ ପକେଇବେ? ଆପଣ ବି ଉପାୟ ଶୂନ୍ୟ, ମୁଁ ବି ଉପାୟ ଶୂନ୍ୟ, କେହି ଏ ବିଷୟରେ କହିପାରିବେନି। ମାନେ ଆଇଦର ସେ ପିଲା ଜାଣିଛି ସେ କଣ ଭୁଲ କରିଛି, ନହେଲେ ଭଗବାନ ଜାଣିଛନ୍ତି ଭାଇ। ଆ ବ୍ୟତୀତ ଆ ବାଦ କୌଣସି ଜିନିଷ ନାହିଁ।
ସେଇଟା ଏବେ ବି ଇନଭିଜିବଲ ହେଇକି ରହିଛି, କିଛି କ୍ଲିୟର ବି ଏବେ ପର୍ଯ୍ୟନ୍ତ ବି ହେଲାନି ମୋ ଜାଣିବାରେ।
ସଲ୍ୟୁସନ ଏଇଟା ତ ସଲ୍ୟୁସନ ନୁହଁ ନା, ପେପର ଲେଖିକି ଦିଅ, ଆମେ ଦେଖିବା କନସିଡରେସନ ନବା କି ନବା ସେଟା ଦେଖିବା, ଏଇଟା ସଲ୍ୟୁସନ ନୁହଁ ନା।
ମେ ବି OSSSC ଠିକ ହେଇଥାଇପାରେ, ମେ ବି ପିଲା ଠିକ ହେଇଥାଇପାରେ, ମଝିରେ କଣ ହେଇଛି କିଏ ଜାଣିନାହାନ୍ତି।
ଏଇଠି ସମସ୍ତେ ଠିକ ବା କହିଲି ଭାଇ, ଆମର ଗୋଟେ ପରସେପସନ, ଏଇଠି ସମସ୍ତେ ଠିକ।
ହଁ, କାହିଁକିନା ଦେଖ, ଏତେ ଡାଟା ଯଦି ସେ ଦେଖେଇ ପାରୁଛନ୍ତି, ତାହେଲେ ଆମକୁ ଲାଗୁଛି ସେ ଠିକ ଅଛନ୍ତି।
ଗୋଟେ ମୋ ନଜରରେ ଗୋଟେ ପେପର ପଇଲା, ଯୋଉ ଯୋଉ ଡିଷ୍ଟ୍ରିକ୍ଟ ସବୁ କମ୍ପ୍ଲିଟ ହେଇଛି ନା, ସେ ଡିଷ୍ଟ୍ରିକ୍ଟ ଗୋଟେ ମାନେ ଗୋଟେ ପେପରରେ ଲେଖା ହେଇଛି, ଗୋଟେ ପିଲାର ନାଁ ଲେଖା ହେଇଛି, ମାର୍କ ଲେଖା ହେଇଛି, ତା ସାଇଡରେ ଗୋଟେ ରିମାର୍କ ଲେଖା ହେଇଛି, ସେଥିରେ ଲଗଇନ ଡିଟେଲ୍ସ ଲେଖା ହେଇଛି, ମାନେ ଯୋଉ ଫାଇନାଲ ସବମିଟ ଯୋଉଟା, ବୁଝିପାରୁଛନ୍ତି ମୁଁ କୋଉଟା କହୁଛି?
ବୁଝିଲି।
ମାନେ ଲାଷ୍ଟ ସିଲେକ୍ସନ, ମାନେ ଯୋଉଟା ଅପଡେଟ କିଏ କରିଛି, ଧର କିଏ ଜେ ଦେଇଥିଲା, ସେ ପିଓ କରିଛି, ଅପଡେଟ କରିଛି।
ରାଇଟ।
ସେ ସାଇଡରେ ରିମାର୍କ ଲେଖା ହେଇଛି। ମୁଁ ନଜରରେ ଯାହାଟା ପଢିଛି, ମୁଁ ଆପଣଙ୍କୁ ସେଇଟା ହିଁ କହୁଛି।
ହୁଁ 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 ହୁଁ
ଭାଇ, ୟା ଦେହରେ କେହି କିଛି କହିପାରିବେନି। ମାନେ ଆମକୁ ଏବେ ବି ଡର ଅଛି, ଆମେ ସିନା ଲେଟର ଦେଇକି ଆଇଛୁ, ଆମ ନାଁ ନାହିଁ, ସବୁ ଠିକ ଅଛି, ବଟ୍ ଏବେ ବି ଡର ଅଛି। ଫାଇନାଲ ରେଜଲ୍ଟ ଯେତେ ସମୟ ଯାଏ ନାଁ ନ ଦେଖିଛୁ ଆମେ ଆମର, ସେ ପର୍ଯ୍ୟନ୍ତ ଆମ ଡର ଭାଇ ଆମର ବି ମାନେ ମନ ଭିତରେ ରହିବ, କାରଣ କିଛି ବି କୋଉ ମୁହୂର୍ତ୍ତରେ ହେଇପାରିବ ଭାଇ।
ନିଶ୍ଚିନ୍ତ। ଡରଟା ଦେଖ, ଯେମିତିକି ତମେ କହିଲ ଅନୁଗୁଳ ଡିଷ୍ଟ୍ରିକ୍ଟର ସେ ପିଲା ମାନେ ଢେଙ୍କାନାଳରୁ ବିଲଙ୍ଗ କରୁଛି, ଅନୁଗୁଳର ରେସିଡେଣ୍ଟ ଦେଇଛି, ସେଇଟା ଭ୍ୟାଲିଡ ପ୍ରୁଫ, କାଟିବାର ଠିକ ଅଛି। କିନ୍ତୁ ଏଇ ଯୋଉ not interested ର ଜିନିଷଟା ଏବେ ପର୍ଯ୍ୟନ୍ତ ବି ମାନେ ଇନଭିଜିବଲ ହେଇକି ରହିଛି।
ଏକ୍ଜାକ୍ଟଲି, ସେଇ ଆକ୍ଚୁଆଲି ଟିକେ ଭୁଲ ହେଇଗଲା OSSSC ତରଫରୁ ଯେ ସେ 24 ତାରିଖ ଦିନ ଗୋଟେ ନୋଟିସ ଦେଇଦେବା କଥା କି
ଇମିଡିଏଟ ଗୋଟେ, ହଁ, ଯୋଉମାନେ not interested ରେ କ୍ଲିକ୍ କରିଛନ୍ତି ତାଙ୍କର ଗୋଟେ ଲିଷ୍ଟ ଓପନ, ଏତେ ଜିନିଷ ଓପନ କରୁଛନ୍ତି, ବାସ୍ ବାସ୍, ସେଇ ଇଣ୍ଡିଭିଜୁଆଲ ପିଲାଙ୍କୁ ବି ହଉ।
ଆଜି ଏ ସିଚୁଏସନ ହେଇଗଲା। ହଁ, ଆଉ ଗୋଟେ କେସ୍ ବି କହିଲେ ଯେ ତୁମର ତୁମେ ଯେମିତି କହୁଛ ତୁମେ ନ ମାରିଥିଲେ କଣ ହେଇଥାନ୍ତା, ମାନେ ସେ ସାର୍ ଜଣେ କହିଲେ ଯେ ଭିତରେ ଥିଲେ ଚେୟାରମ୍ୟାନ ସାର୍, ସେ କହିଲେ ଯେ ନଥିଲେ କଣ ହେଇଥାନ୍ତା, ଆଉ ଗୋଟେ ପିଲା 19 ତାରିଖ ଦିନ ଆସିଥିଲା, ବାହାରେ ବସି କାନ୍ଦିଲା, ବହୁତ ରିକ୍ୱେଷ୍ଟ ପରେ ଆମେ ସେଠୁ ଭିତରେ ଡାକିଲୁ, କଣ ହେଇଛି ବୁଝିଲୁ ନା ସେ ପିଲା ଭୁଲରେ କ୍ଲିକ୍ କରିଦେଇଛି not ସିଲେକ୍ଟେଡରେ। ତ ତାକୁ ଆମେ ପୁଣି କନସିଡରେସନ ନେଲୁ, ରେଜଲ୍ଟ ପବ୍ଲିଶ ହେଇନଥିଲା, ଆମେ ମାନେ ଯେହେତୁ ତାଙ୍କ ଟାଇମ ପିରିୟଡ ଟା ଥିଲା, ମାନେ 17ରୁ 24 ତାରିଖ ପର୍ଯ୍ୟନ୍ତ ଆମର ଥିଲା ନା, 12ରୁ 24।
ରାଇଟ୍।
ତ ସେ 19 ତାରିଖ ଦିନ ଯାଇଛି, ବିଫୋର ଟାଇମ ଆପ୍ଲିକେସନ ଦେଲା ଯେ ମୁଁ ଏଇ ଜିନିଷ କରିନି, ତ ରେଜଲ୍ଟ ପ୍ରୋସେସ ହବା ଆଗରୁ ଆଉ ସେ ଜାଣିଲା ଭୁଲ କରିଛି, ସେ ଆସିଲା ରେକ୍ଟିଫାଇ କରିଦେଇ ପଳେଇଲା।
ଓକେ, ବୁଝିଲି। ଅନଗୋଇଂ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ସେ ଯାଇ ପହଞ୍ଚିକି ସେଟାକୁ ରେକ୍ଟିଫାଇ କରିଦେଲା।
ମାନେ ସେ ଜାଣିଛି ନା ମୁଁ କ୍ଲିକ୍ କରିଛି not interested, ମାନେ ମୁଁ କରିଛି, ମାନେ ମୁଁ ଗଲି ଭାଇ, ମୁଁ ଇଏ କରିଦେଇ ଆସିଲି।
ହଁ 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 ସେମିତି ଏମାନଙ୍କର ମେ ବି ସେମିତି ଅଜାଣତରେ ହେଇଥିବ, ଏମାନଙ୍କୁ ମେଲ ଆସିନି, ମେସେଜ ଆସିନି, ଏମାନେ ଚୁପଚାପ ହେଇ ବସିଛନ୍ତି, ମେ ବି ରେଜଲ୍ଟ ଆଇଲା ପରେ ଦେଖିଲା ବେଳକୁ ନା ନାହିଁ, ସେଥିପାଇଁ
ତ ମେ ବି ଭାଇ ଏମିତି ବି ହେଇଥାଇପାରେ, ଏମିତି ମେ ବି ହେଇଥାଇପାରେ ଭାଇ, ସାଇଟ୍ ତ ଘୁରୁଥିଲା ନା, କ୍ରାସ୍ ହଉଥିଲା, ତ ମେ ବି ଇଏ ସିଲେକ୍ଟ କରିଦେଇଛନ୍ତି।
ଘୁରୁଥିଲା
ମାନେ ଧର କୌଣସି ଭୁଲ ଆଙ୍ଗେଲ ଭୁଲ ଭାବି ଦିଅନ୍ତୁ, ବାଜି ଯାଇଛି, ସେଇ ଟାଇମରେ ସାଇଟ୍ କ୍ରାସ୍ ହେଇ ବୁଲି ରହିଯାଇଛି, ଏମାନେ କହିଥିବେ
ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ହିସାବରେ ଭାବିଦବା।
ହଁ ଭାଇ, ସତ କଥା ଯେ ଭାବିଦେବେ ଯେ ହଁ ଆମେ କୋଉ ମାରିଛି ଯେ ଆମର ତ କନଫର୍ମ ହେଇନି ଆଉ ହେଇନଥିବ, ତାପରେ
ଆଉ ଏତେ ଷ୍ଟେପ କରିନେ, ଖାଲି ଜଷ୍ଟ ଲଗଇନ କରି ଦେଖିଦେଇଛେ, ତାପରେ ଘୁରିକି ପଳେଇଛି କି ସର୍ଭର ଡାଉନ ହେଇଯାଇଛି କି କଣ ଗୋଟେ ନେଇ ଯାଇଥିବ, ସେମିତି ବି ହେଇଥାଇପାରେ।
ମେ ବି ହେଇଥାଇପାରେ, କାରଣ ସିଏ କହିଲେ ଯେ ଏପର୍ଯ୍ୟନ୍ତ କେସ୍ ଆସିଲାଣି 5ଟା, ଟିଲ୍ ରେଜଲ୍ଟ ଯେତିକି ବାହାରିଛି ଏପର୍ଯ୍ୟନ୍ତ କେସ୍ ହେଲାଣି 5ଟା।
5ଟାରୁ ଆମେ 2ଟା ପିଲାଙ୍କୁ ତାଙ୍କର ରିଜନ ପୁରା ପ୍ରପର ଦେଇକି ଛାଡ଼ି ଦେଇଛୁ, ଯୋଉଟା ଆଜି ଆପଣଙ୍କୁ କହିଲି, ଏବେ ଯୋଉ ଝିଅଟା କଥା କହିଲି, ଅନୁଗୁଳ ଝିଅଟା କଥା କହିଲି, ଯୋଉ ଇଏ ମ ଆପଣଙ୍କର ଯୋଉ ଅନୁଗୁଳ ରେସିଡେନ୍ସି ଢେଙ୍କାନାଳର ଦେଇ ଇଏ କରିଦେଇଛୁ। କେନ୍ଦ୍ରାପଡ଼ାର ଗୋଟେ ପିଲା, ସେ ଅନୁଗୁଳ ଭାଇ ଯୋଉ ଗୋଟେ ରହିଲେ, ଆପଣ ସାଙ୍ଗେ କାଲି କଥା ହଉଥିଲେ, 2 ଆଉ ନବରଙ୍ଗପୁର, ଏ 3ଟା କେସ୍ ହିଁ ଆମ ପର୍ଯ୍ୟନ୍ତ ଅଛି। ଏତେ ପିଲା ଭିତରେ କଣ ତମ 3 ଜଣଙ୍କୁ ଆମେ ବାଛିକି ଆମେ କଲୁ? ଯଦି ଆମେ କିଛି ଭୁଲ କରୁଛୁ, ମାନେ ସିଏ ଏଇ କଥା କହୁଛନ୍ତି। ତ ହେଇଥାଏ ଭାଇ, ମାନେ ଟେକ୍ନିକାଲ ଗ୍ଲିଚ୍ ମାନେ ବହୁତ ବଡ ଧରଣର, ତାଙ୍କ ଭାଗ୍ୟ ଖରାପ ଥାଏ, ତାଙ୍କର ସେମିତି କିଛି ହେଇଯାଇଛି କି OSSSC କାହିଁ କରିବାକୁ ଯିବ ଭାଇ, ମୁଁ ଏଇଟା ବି ବୁଝିପାରୁନି।
ଏକ୍ଜାକ୍ଟଲି, ଏତେ ଜିନିଷ ପବ୍ଲିଶ କରାହଉଛି ଯେ ଏଇଟାକୁ କାହିଁକି ଲୁଚାଯିବ? ସେଟା ତ
ଗୋଟେ ଜିନିଷ କେବଳ ଲୁପ୍ ହୋଲ ରହିଲା, ସେଇ ଯୋଉ 24ରୁ 25 ତାରିଖ ଭିତରେ ସେଇ 2ଟା ଲୁପ୍ ହୋଲ ରହିଲା, ସେଇଟା ହିଁ ପୁରା ଭୁଲ ହେଇଗଲା, ଆଉ ନହେଲେ କିଛି ନୁହେଁ।
ସେଇଠି ଯଦି ପବ୍ଲିଶ କରିଦେଇଥାନ୍ତେ not interested candidate ମାନଙ୍କର ଗୋଟେ ଲିଷ୍ଟ, ତାହେଲେ ଏତେ କଥା ହେଇନଥାନ୍ତା ଆଜି।
ପାଠ ସେଇଠି ଶେଷ ହେଇଥାନ୍ତା।
ଆଇଦର ସେମାନଙ୍କୁ ଗୋଟେ ଟାଇମ ତାପରେ ବି ଦେଇଥାନ୍ତେ ଯଦି ବି ଆହୁରି ବେଟର ହେଇଥାନ୍ତା।
ନାଇଁ ଭାଇ, ଗୋଟେ ଟାଇମ ଲାଇନ ଗୋଟିଏ 24-25 ଭିତରେ ହେଲେ ଗୋଟେ ପିଲା ଯାଇଥାନ୍ତା ନା, ସେତେବେଳୁ ପ୍ରୋସେସ ଆରମ୍ଭ ହେଇନଥିଲା।
ହଁ, ସେଇ ଗୋଟେ 2 ଦିନ ଭିତରେ ପହଞ୍ଚି ଯାଇଥାନ୍ତା।
ଯେ ମୋ ନାଁ କେମିତି ଆସିଲା, ମୁଁ ତ ଇଣ୍ଟରେଷ୍ଟ ମାରିନି, ମୋ ନାଁ କେମିତି ଆସିଲା? ତ ସେ ଟାଇମ ଭିତରେ ସେମାନେ ରେଜଲ୍ଟ ଆରମ୍ଭ ହେଇନି, ହଁ ସେମାନେ ସେଟାକୁ କନସିଡରେସନ, ହଁ ସେ ପିଲା ଆସିଲା କି ଅନ୍ୟ କିଛି ଜିନିଷ ଆପଣ ଫୋର୍ସ, ଆପଣ ଯେତେ ପ୍ରକାର ବଳ ଲଗେଇ ପାରିବା କଥା ଲଗେଇ କିଛି ଗୋଟେ ଆପଣ କରିପାରିଥାନ୍ତେ।
ହୁଁ ହୁଁ ହୁଁ
ରେଜଲ୍ଟ ପବ୍ଲିଶ ହେଲା ପରେ ତାଙ୍କ ପାଖକୁ ଯଦି ପୁଣି ସେ ଡାଟା, ସେମାନେ କାହିଁ ମୁଣ୍ଡ ପୁରେଇବାକୁ ଯିବେ ଭାଇ?
ହୁଁ ହୁଁ ହୁଁ
ଜିନିଷ ମତେ ଏଇଆ ହିଁ ଲାଗିଲା।
ଗୋଟେ ଜିନିଷ ହଉଛି ଏଇ ଗୋଟାକ ଟିକେ ଦୁଃଖ ଲାଗିଲା ଯେ ମାନେ ମେରିଟ ରେ ରହିକି ପିଲା ଗୁଡା ପାଉନାହାନ୍ତି।
ସେଟା ଭାଇ ସିଏ କୁହନ୍ତୁ, ମୁଁ ହୁଏ, ଆପଣ ଯିଏ ସେ ଜାଗାରେ ଯିଏ ରହିବ ଭାଇ, ତାକୁ କଷ୍ଟ ହବ ଭାଇ। ସେଟା ଭାଇ ଜେନୁଇନ କଥା, ମାନେ ଯିଏ କଷ୍ଟ କରିଛି ସେ ଜାଗାରେ ଯାଇ ପହଞ୍ଚି, ସେ ହିଁ ସେଇ ଜିନିଷଟା ବୁଝିପାରିବ। ମାନେ ଦ୍ୱିତୀୟ ଚିନ୍ତାଧାରା କିଛି ନାହିଁ।
ହୁଁ ହୁଁ ହୁଁ
ମାନେ ହୋପ ଫର the best ଭାଇ। ଆମେ ବି ସିଓର ନାହୁଁ, ମାନେ ଆମେ ବି ଠିକରେ ଅଛୁ ବୋଲି ସେମିତି ନାହିଁ, ଆମର ବି କୋଉ ସ୍କ୍ରୁଟିନି କଣ ହବ ଆମେ ଜାଣିଛୁ କି?
ନା, କେମିତି ଜାଣିବା? ଯେତେବେଳେ ଯାଏ ତମେ ଆପଏଣ୍ଟମେଣ୍ଟ ମାନେ ଆପଏଣ୍ଟି ଯାଇକି ଜଏନ କରିନି, ତାର କାଉନସିଲିଂ ରେ ଜଏନ କରିନି, ଚେୟାର ଉପରେ ବସିନି, ସେତେବେଳେ ଯାଏ ଆମେ କହିପାରିବାନି।
ରେଜଲ୍ଟ ଯୋଉଠି ରିଭର୍ସ ହେଇପାରୁଛି ଭାଇ, ଜଗତସିଂହପୁର ପିଲାର ଯୋଉଠି ରେଜଲ୍ଟ ରିଭର୍ସ ହେଇପାରୁଛି, ତ ଏଇଟା
ରିଭର୍ସ ହେଇଗଲା। ହଁ।
ଏଇ କଣ ତ ଫାଇନାଲ ଜଏନିଂ ଆପଏଣ୍ଟମେଣ୍ଟ ଅର୍ଡର ଆପଣ ହାତରେ ନ ଧରିବା ଯାଏଁ, ଜଏନ ନ କରିବା ଯାଏଁ ଆପଣ ଚାକିରି ହେଇନି। ଆମେ ଗଲୁ, କଥା ହେଇକି ଆସିଲୁ, ଖାଲି ମନ ବୁଝିଲା ସତ, କିନ୍ତୁ ଆମେ ବି ଡରରେ ଅଛୁ ଭାଇ।
ହୁଁ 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 ନାଇଁ, କିଛି ବି ଏଇ ଯୋଉ ପିଲା ଯେମିତି କହିଲ କି ଆଉ କିଏ ମାରିଦେଇଥିବ କି ସେଇ ପଏଣ୍ଟରେ ଯାଇ ପହଞ୍ଚିକି ଛାଡି ଦେଇ ପଳେଇ ଆସିଥିବେ, ସେ ଅଟୋମେଟିକ ନେଇଯାଇଥିବ।
କିଛି ବି ହେଇପାରେ ଭାଇ।
ଏଇ
ଆମେ ତ ସେଇଆ ହିଁ ଭାବୁଛୁ। ମାନେ ଆମେ ବସିଲୁ ଅଧଘଣ୍ଟା 40 ମିନିଟ୍ ଦେଇକି ଆସିଲା ପରେ ଆକ୍ଚୁଆଲି ଏତେ ଜିନିଷ ଭିତରେ ଏଇଟା କଣ କେମିତି ହେଇଛି। ଦେଖ ଭାଇ, ସବୁ ଡିଷ୍ଟ୍ରିକ୍ଟରେ ବେଶୀ ହଁ 10ଟା 15ଟା ଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ହଁ ଟେକ୍ନିକାଲ ଗ୍ଲିଚରେ କଣ ଗୋଟେ ହେଇଯାଇଛି। ବଟ୍ ସବୁ ଡିଷ୍ଟ୍ରିକ୍ଟରେ 3ଟା 4ଟା 5ଟା ଏମିତି, ମାନେ ଜେନୁଇନ ପିଲା ତ କିଛି ନା କୋଉଠି ସିଜିଏଲ ଫିଜିଏଲ ପାଇଥିବେ ନା।
ହୁଁ ହୁଁ
ଆମ କଟକର ଯୋଉ ଆମେ ଲିଷ୍ଟ ଦେଖିଲୁ, ଯେତିକି ପିଲା ସେମାନଙ୍କ ଭିତରେ ସମସ୍ତେ କହିଲେ ଯେ ହଁ ଏଇ ତାହେଲେ ଜେନୁଇନ ପିଲା ହେଇଥିବେ। ଜଣେ ଦି ଜଣଙ୍କ ମାନେ କଣ କହିଲେ, ପଚାରିବାଟା ଆମେ ଯାଇଥିଲୁ ପଚାରିବାକୁ, ମାନେ ପଚାରିବୁ।
ହଁ ହଁ
ସିଏ କହିଲେ ଯେ ଏତିକି ପିଲା ଆମେ ଯେତିକି, ମାନେ ସେ ସାର୍ କହିଲେ ଯେତିକି ଆମେ ଦେଖାଉଛୁ ଏସବୁ ଜେନୁଇନ ପିଲା, ମାନେ ସବୁ ପାଇଛନ୍ତି, କିଏ କୋଉଠି ସିଜିଏଲ ପାଇଛି, କିଏ ଏସଓ ପାଇଛି, କିଏ ଏସ୍ଆଇ ପାଇଛି, ସେ ଯାଇଛନ୍ତି ସିଲେକ୍ଟ ହେଇଛନ୍ତି, ତ ଏଇଟା ଜେନୁଇନ କେସ୍। ତ ଲିମିଟେଡ 5-6ଟା ହିଁ କେସ୍ ଉଠିଛି ଯିଏକି ରାଙ୍କ ରଖିକି ଚାକିରି ପାଇନାହାନ୍ତି।
ରାଇଟ୍ ରାଇଟ୍
ତ ଏଇଟା ଜେନୁଇନ କେସ୍। ତ ଲିମିଟେଡ 5-6ଟା ହିଁ କେସ୍ ଉଠିଛି ଯିଏକି ରାଙ୍କ ରଖିକି ଚାକିରି ପାଇନାହାନ୍ତି।
ରାଇଟ୍ ରାଇଟ୍
ତ କିଛି ବି ହେଇଥାଇପାରେ ଭାଇ।
ହୁଁ ହୁଁ ଭଗବାନ କରନ୍ତୁ ଲାଷ୍ଟକୁ ଏମାନଙ୍କୁ କନସିଡର କୁ ନେଇକି ଚାକିରି ଖଣ୍ଡେ ଖଣ୍ଡେ ମିଳୁ।
ନିଶ୍ଚିତ ଭାଇ, ସେ ମାନେ ଆମେ ତ ସେଇଟା ହିଁ ପ୍ରେ କରିବା, ମାନେ କାହିଁକି ନା ମାନେ ଦେଖ ଭାଇ, ଆଜି ମୋର କିଛି କାମ ନଥିଲା, ମୁଁ ଯାଇଥିଲି କେବଳ ସେଇଥିପାଇଁ ଯେ ଆଜି ତାଙ୍କ ସହିତ ହେଇଛି, କାଲି ଆମ ସହିତ ଯଦି ହେଲା ଆମ ପାଖରେ ବି ଠିଆ ହେବା ପାଇଁ ଲୋକ ଦରକାର।
ସିଓର ସିଓର ସିଓର। ମୁଁ ଭିଡିଓ ବନେଇବାର କାରଣଟା ହଉଛି ପିଲା ସତର୍କ ହୁଅନ୍ତୁ, ସଜାଗ ହୁଅନ୍ତୁ, ନା କି ଯାଇକି ହୋ ହାଲା କରନ୍ତୁ। ପିଲା ନିଜେ ଜାଣନ୍ତୁ ଯେ ଏମିତି ପ୍ରୋସେସ ହଉଛି।
ଆମେ ଦେଖ ଭାଇ, 50 ପିଲା ଗଲେ ବୋଲି ଭିତରକୁ ଆଟଲିଷ୍ଟ ଡାକିଲେ, ଆଟଲିଷ୍ଟ ଆମେ ଏତିକି ଡାଟା ପାଇଲେ। ଜଣେ ଦି ଜଣ ଗଲେ ତ ସେ ବାହାରୁ ବାହାରୁ ହିଁ ବିଦାୟ କରିଦେବେ।
ଅବଭିୟସଲି ଏତେ ଇମ୍ପୋର୍ଟାନ୍ସ ମିଳିବନି। 2-3 ଜଣ ପିଲା ଆସିଛନ୍ତି, ତାଙ୍କୁ ଜଷ୍ଟ ଖାଲି ଗୋଟେ ବୁଝେଇକି ଛାଡିଦିଅ। 50ଟା ପିଲା
ଆଉ ଗୋଟେ ଜିନିଷ ଭାଇ, ମାନେ ମୋର ସଜେସନ ସମସ୍ତଙ୍କୁ ଭାଇ, ନିଜକୁ ହଉ ବା ସମସ୍ତଙ୍କୁ ଭାଇ, ଫର୍ମ ପକେଇଲା ବେଳେ ଭାଇ ଭାବି ଚିନ୍ତି 100 ଥର ଟାଇମ ନିଅ, ପୁରା 2 ଦିନ ଟାଇମ ନିଅ, ଆରାମସେ ପୁରା ଭାବି ଚିନ୍ତି ଫର୍ମ ପକାଅ। କୋଉଠି ଗୋଟେ ସିଲି ମିଷ୍ଟେକ୍ କରନି କି ଭାଇ ଭୁଲ କରନି ଯୋଉଠି କି ଭାଇ ଏ ଜିନିଷ ହବ। ଚାକିରିଟା ଭାଇ ଲକ୍ ଉପରେ ଡିପେଣ୍ଡ କରେ ଭାଇ, ଖାଲି ପାଠ ପଢିଲେ।
ଇଭିନ୍ ତମେ ଦେଖ, ଯୋଉ ପିଲା ଭାବି ନଥିବ ମୁଁ ଚାକିରି ଖଣ୍ଡିଏ କରିବି, ଆଜି ତା ପାଖକୁ ଚାକିରି ଯାଇକି କହୁଛି ତୁ ଟିକେ ଆସେ ମତେ ନେଇଯା। ହଁ କି ନାଇଁ?
ହଁ।
ଦେଖ, ଯେମିତି ଏବେ ଆଡିସନାଲ ଡିଭି ଆସିଲା, ଗୋଟା ଗୋଟା ଡିଷ୍ଟ୍ରିକ୍ଟର 30-32 ପିଲାଙ୍କୁ ଡକାଯାଉଛି।
ଏକ୍ଜାକ୍ଟଲି। ତ ଭାଇ
ଏ ସୁଯୋଗ ଆଉ ଆସିବ କି?
ଆସିବନି।
ନା, 7,000 ଆମ ଲାଇଫ ଲଙ୍ଗ ଭିତରେ 7,000 ଭ୍ୟାକେନ୍ସି ମୁଁ ଦେଖିନଥିଲି।
ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଏତେ ବାସ୍, ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ଯେହେତୁ ହେଇଛି, ବହୁତ ଭଲ ପିଲା ବି ଖୋର୍ଦ୍ଧାର ହଉ, କଟକର ହଉ, ବହୁତ କଟିଛନ୍ତି, ହେଲା କି?
କଟିଛନ୍ତି, ହଁ। କଟିଛନ୍ତି,
ବହୁତ 162 ରଖିକି ବି ପାଇନାହାନ୍ତି, ୟୁଆର କ୍ୟାଣ୍ଡିଡେଟ୍ କଥା କହୁଛି।
ହଁ, ନାଇଁ, ସେଇ କଥା କହୁଛି ପା।
ତେଣୁକରି ଯୋଉମାନଙ୍କର 90ରେ, 98ରେ କି 78ରେ ହେଇଯାଉଛି, ସେମାନେ ଏଇଟା ଗୋଟେ ଗୋଲ୍ଡେନ ଅପରଚୁନିଟି, ଏମିତି କି ଅପରଚୁନିଟି ଆଉ ଆସିବନି ଲାଇଫ ସାରା।
ନିଶ୍ଚିତ ଭାଇ।
ମତେ ଲାଗୁଛି ଆସିବନି।
ଏଇ ଦେଖୁନାହାନ୍ତି, ଆରଆଇ ହେରିକା ଏବେ ଯୋଉ ହବ, ସେଠି କଣ ଆଉ ସେମାନେ ପୋଷ୍ଟ ପାଇପାରିବେ କି? ସେଠି ଷ୍ଟେଟ କ୍ୟାଡର ହେଇଯିବ ନା, ମାନେ ଡିଷ୍ଟ୍ରିକ୍ଟ କ୍ୟାଡର ରହିବ, ଚଏସ୍ ସିଲେକ୍ସନ ମିଳିବ, କିଏ କୋଉ ଡିଷ୍ଟ୍ରିକ୍ଟକୁ ଚଏସ୍ କରିବ।
ସେଟା ତ ଷ୍ଟେଟ କ୍ୟାଡର ହେଇଯିବ। ଏଇଟା ରାଙ୍କ ୱାଇଜ ହବ, ଷ୍ଟେଟ ୱାଇଜ କଟକଟା rank wise, ହଁ।
ରାଙ୍କ ୱାଇଜ ହବ। ତ ସେଇ ବେସିସରେ ମାନେ କଣ ପୁରା କମ୍ପ୍ଲିଟ ମେରିଟ ପିଲା ହିଁ ପାଇବେ ସେଠି।
ବାସ୍ ବାସ୍ ବାସ୍। ତେଣୁକରି ଏଇଟା ଗୋଟେ ଗୋଲ୍ଡେନ ଅପରଚୁନିଟି, ଯେହେତୁ ଚାକିରି ଯାଇକି ପହଞ୍ଚିକି ଘର କବାଟ ବାଡେଇ କହୁଛି ମତେ ନେଇଯା, ତ ଏଇଥିରେ ଯୋଉ ଏଇ ସବୁ ମିଷ୍ଟେକ୍ ସବୁ ପିଲା କରି ମାନେ କରିଥିବେ, କାହିଁକିନା ଫର୍ମ ପକେଇଲା ବେଳେ ହଁ ମତେ ସେମିତି ଗୋଟେ ଫଟୋଟା ଦେଇଦିଅ, ସେ ସାଡକୁ ଚାହିଁଛି ତ ସେ ଅପଲୋଡ କରିଦିଅ, ମୋର କଣ ଚାକିରି ହବ, ମୁଁ ଖାଲି ଏକ୍ଜାମ ଟା ଦେଇ ଦେଇ ପଳେଇ ଆସିବି। କିନ୍ତୁ ସେଇ ପିଲାର ମୁଁ ଦେଖିଛି ବହୁତ ସାରା ପିଡିଏଫ ଆସିଲାଣି, ଫଟୋ ୱିଥ୍ ସିଗ୍ନେଚର ବି ଆସୁଛି, ମାନେ ମେରିଟରେ ଯୋଉ ପିଲା ଅଛନ୍ତି।
ଏକ୍ଜାମ ସେ ଗୋଟେ କୋରାପୁଟ କେସ୍ ଟା ମୁଁ ଦେଖିଥିଲି, ଗୋଟେ କୋରାପୁଟ କେସ୍ ଗୋଟେ ଦେଖିଥିଲି।
କାହାର ଫଟୋ ବୁଲି ଯାଇଛି, କାହାର ସିଗ୍ନେଚର ବୁଲି ଯାଇଛି, କାହାର ଫଟୋ ମାନେ କିଏ ଗୋଟେ ଟୋପି ପିନ୍ଧି ଉଠେଇ ଦେଇଛି, ମାନେ ବିଭିନ୍ନ ଟାଇପ ର ଫଟୋରେ ପିଲା ସିଲେକ୍ଟ ହେଇଛନ୍ତି, କିନ୍ତୁ ଆକ୍ଚୁଆଲି ରୁଲରେ ନାହିଁ ଫଟୋ କି।
ଆଧାର କାର୍ଡ କିଏ ଗୋଟେ ଅପଲୋଡ କରିଦେଇଛି। ବାସ୍ ବାସ୍। ନାଇଁ ଭାଇ, ଏଇଟା ଆପଣ ଭିଡିଓ କନକ୍ଲୁଡ କରିବା ବେଳେ ଆଟଲିଷ୍ଟ ସେତିକି ସମସ୍ତଙ୍କୁ କହିବେ, ଆରଆଇ ର ଅନଗୋଇଂ ପ୍ରୋସେସ ଚାଲିଛି, ଯଦି ବି କିଛି ଭୁଲ ହେଇଛି ତ ଭଲସେ ଫର୍ମ ପକାନ୍ତୁ ଭାଇ, ଏଇ ଜିନିଷ ଯେମିତି ନ ହଉ।
ହୁଁ ହୁଁ
ଏଇ ଜିନିଷ କାଲି ଯେମିତି ପଏଣ୍ଟ ଆମ ପାଖରେ କିଛି ପଏଣ୍ଟ ରହିବନି, ଭୁଲ ପଏଣ୍ଟ ରହିବନି।
ନିହାତି ନିହାତି। ପିଲା ଭାବୁଛନ୍ତି ଆମର ଜବ୍ ହବନି, ହଁ ଗୋଟେ ସିଗ୍ନେଚର ପକେଇ ଦେଇଥା କି ଗୋଟେ ଥମ୍ ଇମ୍ପ୍ରେସନ ଯୋଉ ରହୁଛି ପକେଇ ଦେଇଥା, ସେ ଦେଖିବା କଣ ହଉଛି।
ଫଟୋଟା ପକେଇଦବା।
କିନ୍ତୁ ଆକ୍ଚୁଆଲି ଯେତେବେଳେ ତମେ ମେରିଟରେ ଆସିଯିବ, ପାଠ ପଢା ପଢି କରିକି ସବୁ ଠିକ ଠାକ ହେଇଯିବ, ଲୋଭ ଲାଗିବ ଚାକିରିଟା ମୋର, ସେତେବେଳେ ଲଢିଲା ବେଳକୁ ତମ ପାଖରେ ଆଉ ନଥିବ।
ସୋ ପିଲାମାନେ ଦେଖୁଥିଲେ କନଭରସେସନ୍ କେଉଁ ଭଳିଆ ଆମର ଥିଲା। ଯାହା ବି ଅଥରିଟି କହିଛନ୍ତି, ସେଇ ସବୁ ଜିନିଷ ସେ ପିଲା ଜଣକ କହିଲେ ଆମକୁ। ତ ଏଇଥିରୁ ଭାବନ୍ତୁ କି ଆପଣମାନଙ୍କୁ କେଉଁଟା କରିବାର ଅଛି ଆଉ କେଉଁଟା ନ କରିବାର ଅଛି, କେଉଁ କେଉଁ ପ୍ରତି ସାବଧାନ ରହିବାର ଅଛି। କାହିଁକି ନା ଆପଣ ଫର୍ମ ପକାଇଲା ବେଳେ ସବୁବେଳେ ହୁସିଆରି ପକାନ୍ତୁ, ଦେଖିକି ପକାନ୍ତୁ। ରେସିଡେଣ୍ଟ, ଆପଣଙ୍କର ଏମ୍ପ୍ଲୟମେଣ୍ଟ, କାଷ୍ଟ, ଇଏ ସବୁ ତନଖିକି ଦେଖନ୍ତୁ, ଯାଞ୍ଚ କରନ୍ତୁ, ତାପରେ ହିଁ ସବମିଟ୍ କରନ୍ତୁ। ସବୁ ଭ୍ୟାଲିଡ଼ ଡାଟା ଦିଅନ୍ତୁ। କିଛି ଆପଣଙ୍କର ଏକ୍ସପାରି ହେଇଯାଇଛି କିମ୍ବା କିଛିରେ ପ୍ରୋବ୍ଲେମ୍ ଅଛି, ନିହାତି ତାକୁ ସଂଶୋଧନ କରିକି ଦିଅନ୍ତୁ। ନହେଲେ ଆପଣ ପୁରା ଲାଷ୍ଟ ଷ୍ଟେଜ୍ରେ ଯାଇକି ବି କଟିବାର ସମ୍ଭାବନା ରହୁଛି ପିଲାମାନେ। ଆଉ ଯାହା ବି ଆପଣଙ୍କର ଯାହା ଅପଡ଼େଟ୍ ଆଗକୁ ଆସିବ ପିଲାମାନେ, ମୁଁ ଆପଣଙ୍କୁ ଦେଇ ଚାଲିବି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।